ଆମ ରାଜ୍ୟ ଓଡ଼ିଶାରେ ଯେତକ ସରକାରୀ ବିଦ୍ୟାଳୟ ଅଛି, ତାର ବର୍ତ୍ତମାନ ରଙ୍ଗକୁ ଚେଞ୍ଜ କରିଦିଆଯିବ। ତା ବାହାରେ ଯେଉଁ କଲର୍ ଆମର ଲଗାଯାଉଛି, ତାକୁ ଚେଞ୍ଜ କରିଦିଆଯିବ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମ ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଗୋଟେ ଗ୍ରୀନ୍ କଲର୍ର ଗୋଟେ ସେଡ଼୍ର କଲର୍ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି ବା ଆମ ସରକାର ନିଷ୍ପତ୍ତି ନେଇଛନ୍ତି କ'ଣ ନା, ସେଇ ଯେଉଁ କଲର୍କୁ ଚେଞ୍ଜ କରିକି ବର୍ତ୍ତମାନ ଏକ ନୂଆ କଲର୍ ଯୋଗାଇ ଦେବେ ବା ନୂଆ କଲର୍ ଏବେ ଦିଆଯିବ। ତ ଚାଲନ୍ତୁ ଦେଖିବା ସେ ରିଗାର୍ଡ଼ିଂଲି କ'ଣ ଚିଠି ଆସିଛି। ତ ଆସିଲା କ'ଣ ଚିଠି ଆମର? Government of Odisha, School and Mass Education Department। ଚିଠି ନମ୍ବର କେତେ ଦେଲା? 6023। କେବେକାର ଏଇଟା? 28/2/2025ର। କାହା ପାଖରୁ ଆସିଲା? From Shri Durga Prasad Mohapatra, OAS, SAG, Additional Secretary to Government। ତ କାହାକୁ କାହାକୁ ଏ ଚିଠି ହେଇଛି ଦେଖିଦେବା। ତ ଏ ଚିଠି ସବୁ ହେଲା the State Project Director, OSEPA, the State Project Director, OAVS, the Director, Higher Secondary Education, Odisha, Director, Secondary Education, Odisha.